ତ ଇଏ ବର୍ତ୍ତମାନ ଆମର ରାତିରେ ଖାଇବା ପାଇଁ ଏ କି ତରକାରୀ?
ବୁଟ ଯାଇ।
ବୁଟ ଯାଇ ଆଳୁ ପଡ଼ି ତରକାରୀ ହେଇଛି। ଏପଟେ ଆମର ରୁଟି କରାହେଉଛି। ଏ ଭଲ ଅଟା ନା ଖରାପ ଅଟା ଇଏ?
ଫର୍ଚୁନଟା ଭଲ।
ତ ବର୍ତ୍ତମାନ ଆପଣ ଦେଖୁଛନ୍ତି ଆମର ଗାଁ ଗହଳିରେ ଆମେ କେମିତି କ'ଣ ରୁଟି ତିଆରି କରୁଛୁ। ତ ବର୍ତ୍ତମାନ ଦେଖୁଛନ୍ତି ଆମର ଚୁଲିରେ ରୁଟି ହେଉଛି। ଏପଟେ ଆମର ରେଡ଼ି ହେଇଯାଇଛି ତରକାରୀ, ଆହୁରି ମଧ୍ୟ କିଛି ଆମର ବାକି ଅଛି, ତ ହେବାକୁ ଆଉ କିଛି ସମୟ ଲାଗିବ। ବର୍ତ୍ତମାନ ବଢ଼ା ହେଇଯାଇଛି। ଇଏ ଦେଖୁଛନ୍ତି ଆମର ହରଡ଼ ଡାଲି, ବୁଟ ଡାଲି ଆଳୁ ତରକାରୀ, କ୍ଷୀର, ଆମର ରୁଟି। ଚାଲନ୍ତୁ ଏବେ ଖାଇବା ଆରମ୍ଭ କରିବା। ଗରମ ଗରମ ରୁଟି ତ ତା ସାଙ୍ଗକୁ ବୁଟ ଡାଲି ଆଳୁ ତରକାରୀ ତ ଖାଇବା ପାଇଁ ବଢ଼ିଆ ଲାଗେ। ଆଉ ଟିକେ ପାଣି ମାରିବନି। ମୁଁ ଭାବିଲି କଣ ଡାଲି ହେଉଛି, ଏ ଦେଖିଲା ଚା। ମୁଁ ଆଗ ପ୍ରଥମେ ଭାବିଲି କଣ ଡାଲି ବଇଛି।